Welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ସମସ୍ତଙ୍କର ଗଣେଶ ପୂଜା କେମିତି କଟିଲା, ମୋତେ କମେଣ୍ଟରେ ଜଣାବେ। ମୋତେ ପଢ଼ିକି ବହୁତ ଖୁସି ଲାଗିବ। ମୋର ପୁରା ହେକ୍ଟିକ୍ ହେଇଯାଇଥିଲା ଏଇ ଗଣେଶ ପୂଜାଟା, କାହିଁକିନା ପୂର୍ବ ଦିନ ମୋର ପୁରା ଥିଲା ନିର୍ଜଳା ଉପାସ। ଆପଣମାନେ ତ ଅଲରେଡ଼ି ବ୍ଲଗ୍ରେ ଦେଖିଥିବେ। ପ୍ରତିବର୍ଷ ମୋର ଗଣେଶ ପୂଜାଟା ଏମିତି ହିଁ କଟେ। ପୂର୍ବ ଦିନ ବାଲି ତୃତୀୟା ଆଉ ପରଦିନ ଗଣେଶ ପୂଜା, ମାନେ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ପୂଜା ହେଇଗଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇଯାଏ। ଆଉ ମୁଁ ପୁଷ୍ପାଞ୍ଜଳି ଦେଲା ପରେ ହିଁ ଯାହା ବି କିଛି ଖାଏ, ମାନେ ଅଧା ଦିନ ପୁରା ଚାଲିଯାଇଥାଏ। ଗୋଟେ ଦିନ ପୁରା ନିର୍ଜଳା ଉପାସ, ଆଉ ଗୋଟେ ଦିନ ପୁରା ଅଧା। ଲିଟରାଲି ଓଡ଼ିଶାରେ ହଉ କି ଇଣ୍ଡିଆରେ ହଉ, ଏମିତି କାହା ଘର ନଥିବ ଯାହାର କି ଗଣେଶ ପୂଜା ପାଇଁ ପ୍ରିପାରେସନ୍ ଚାଲେନି। ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଲାଗିଥାନ୍ତି ଗଣେଶ ପୂଜାରେ ପେଣ୍ଡାଲ ସଜ କରିବା ପାଇଁ, ବ୍ୟାକଗ୍ରାଉଣ୍ଡ ସଜ କରିବା ପାଇଁ। ତ ମୁଁ ଭାବିଲି ଆଜିର ବ୍ଲଗ୍ରେ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ସେୟାର କରିକି ଦେଖେଇବି। ସମସ୍ତଙ୍କ ପାଖରେ କିଛି ନା କିଛି ଡେକୋରେସନର ନଲେଜ ଯେମିତି ହେଲେ ଥାଏ। ମୁଁ ଗୋଟେ ଆପଣମାନଙ୍କୁ ମୋର ଆଇଡ଼ିଆଟେ ସେୟାର କରିବାକୁ ଯାଉଛି। ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ଲାଗିବ, ତାହେଲେ ଆପଣମାନେ ବି ଟ୍ରାଏ କରିପାରିବେ କେଉଁ ବି ପୂଜାରେ ପୂଜା ବ୍ୟାକଗ୍ରାଉଣ୍ଡ ହିସାବରେ। ତ କାର୍ଡ଼ବୋର୍ଡ଼ ଏମିତି ବହୁତ ସାରା ଆମ ଘରେ ଥିଲା। ଅନଲାଇନ୍ ପାର୍ସଲ ଗୁଡ଼ାକ ଏମିତିରେ ଖାଲିରେ ଫିଙ୍ଗା ହୁଏ, ତ ଭାବିଲି ଏଟାକୁ ୟୁଜ୍ କରିକି ଦେଖେଇବି, ତାକି ଅନ୍ୟମାନେ ବି ଟ୍ରାଏ କରିପାରିବେ। କିଆନର ଡ୍ରେସ୍ର କିଛି ଗୋଟେ କାର୍ଡ଼ବୋର୍ଡ଼ ଥିଲା ମୋ ପାଖରେ, ଯେଉଁଟାକି ମୁଁ ଗୋଟେ ବଡ଼ ରାଉଣ୍ଡ କରିଛି, ଯେଉଁଟାକି ଗଣେଶଙ୍କର ପଛରେ ଟିକେ ଫ୍ଲାୱାର ଡେକୋରେସନ୍ କରି ଲଗେଇବି। କେମିତି କ'ଣ କରୁଛି, ମୁଁ ପୁରା ସେୟାର କରିବି। ତା ଛଡ଼ା ଆଉ ପାଞ୍ଚଟା ଛୋଟ ଛୋଟ ରାଉଣ୍ଡ କରୁଛି, ଯେଉଁଟାକି ମୁଁ ମ୍ୟାରିଗୋଲ୍ଡ ଫ୍ଲାୱାର, ମାନେ ଯେଉଁଟା ଆମର ଗେଣ୍ଡୁ ମାଳରେ କେମିତି କ'ଣ କରାଯାଏ, ସେଟା ମୁଁ ଆପଣଙ୍କୁ ପୁରା ସେୟାର କରିବି। ମୋ ପାଖରେ ଏମିତି ଜିଙ୍କ୍ ପେପର ଏକ୍ସଟ୍ରା ଥିଲା, ତ ତାକୁ ରାଉଣ୍ଡ ରାଉଣ୍ଡ କରିକି ସେଥିରେ ମୁଁ ଚିପକେଇବାକୁ ଯାଉଛି। ଆପଣମାନେ ପୁରା ଦେଖିଲେ ଆପଣମାନେ ବୁଝିପାରିବେ ମୁଁ କ'ଣ କରିବି। ମୁଁ ଆପଣଙ୍କୁ କହିଥିଲି ନା, ଏଇ ଗେଣ୍ଡୁ ମାଳ ବହୁତ କାମ କା ଚିଜ୍। ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣମାନେ ଆକୁ ୟୁଜ୍ କରିପାରିବେ। ଯଦି ରିଏଲ୍ ଫ୍ଲାୱାର ଅଛି ତ ଆହୁରି ଭଲ ଲାଗିବ। ଏ ରିଏଲ୍ ଫ୍ଲାୱାର ବି ଆପଣ ସେମ୍ ଜିନିଷଟା କରିପାରିବେ। ମୁଁ ତ ଆର୍ଟିଫିସିଆଲ ଫ୍ଲାୱାରରେ କରୁଛି, କାହିଁକିନା ରିଏଲ୍ ଫ୍ଲାୱାର ଏଠି ମିଳିବା କଷ୍ଟ। ତା ଛଡ଼ା ଛୋଟ ଛୋଟ ସୋଲୋ ପିଙ୍କ କଲର୍ର ଏମିତି ପ୍ୟାକେଟ୍ଟେ ମୁଁ ଆଣିଥିଲି ଅନ୍ୟ କେଉଁ କାମ ପାଇଁ, ଯେଉଁଟାକି ବଳି ଯାଇଥିଲା। ସେଟାକୁ ୟୁଜ୍ କରି ହ୍ୱାଇଟ୍ କଲର୍ ଦେଲେ ବହୁତ ଭଲ ଲାଗେ, ବଟ୍ ମୋ ପାଇଁ ପିଙ୍କ କଲର୍ ଥିଲା କହିକି ମୁଁ ଏଟାକୁ ୟୁଜ୍ କରିଦେଉଛି। ଯେହେତୁ ପାଞ୍ଚଟା ରାଉଣ୍ଡ ମୁଁ କରିଛି, ଏମିତିଆ 15ଟା ଫ୍ଲାୱାର ମୁଁ ବନାଉଛି ଏଇ ଫୁଲମାଳାର ଏଣ୍ଡରେ ସଜାଇବା ପାଇଁ। ଯାହା ଯାହା ସବୁ କଟିଂ କରିଥିଲା, ପ୍ରଥମେ ମୁଁ କାଟିକି ଅଲଗା ରଖିଦେଇଥିଲି। ତାପରେ ଫୁଲ ଗୁନ୍ଥି ଦେଇଥିଲି। ଆଉ ଅଠା ଲଗା ହେଉଛି ସବୁଠୁ ଇଜି, ସେଥିପାଇଁ ମୁଁ ଏଟାକୁ ଲାଷ୍ଟରେ ରଖିଛି। ତ ମୁଁ ଯେଉଁ ବଡ଼ ରାଉଣ୍ଡଟା କରିଥିଲି, ସେଇଟାକୁ ମୁଁ ଭାବିଛି ସିଙ୍ଗିଲ୍ କଲର୍ରେ ସଜାଇବି। ଆପଣମାନେ ଚାହିଁଲେ ମଲ୍ଟି କଲର୍ କରିପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ କଲର୍ ଚୁଜିଂ ବି କରିପାରିବେ। ଯେହେତୁ ଗେଣ୍ଡୁମାଳରେ ୟେଲୋ ଆଉ ଅରେଞ୍ଜ ଦୁଇଟା ଅଛି, ବଟ୍ ମୁଁ ଚୁଜ୍ କରିଛି କି ୟେଲୋ କଲର୍ ଫ୍ଲାୱାରଟା ଏଠି ୟୁଜ୍ କରିବି। ମୁଁ ଏଠି ନେଉଛି କ୍ରାଫ୍ଟ ଗ୍ଲୁ, ଆଉ ଫେବିକଲ୍ ଯଦି ଥିବ ସେଟା ବି ଆପଣମାନେ ନେଇପାରିବେ। କ୍ରାଫ୍ଟ ଗ୍ଲୁଟା ମୋତେ ଇଜି ଲାଗିଲା, ତ ମୁଁ କ୍ରାଫ୍ଟ ଗ୍ଲୁଟା ନେଇଯାଉଛି। ଅଠାଟାକୁ ଲଗେଇଲା ପରେ ଇଭେନଲି ଏଟାକୁ ସ୍ପ୍ରେଡ୍ କରିବେ। ଆପଣ ଚାହିଁଲେ ଆପଣଙ୍କ ଆଙ୍ଗୁଠି ସାହାଯ୍ୟରେ କରିପାରିବେ, ସବୁଠୁ ବଡ଼ ଇଜି। ପାଞ୍ଚ ସାତଟା ଗେଣ୍ଡୁ ଫୁଲକୁ ଯଦି ଆପଣ ଫିଟେଇ ଦେବେ, ମାନେ ଯେଉଁଟା କିଣା ମିଳୁଛି, ଆପଣ ଯଦି ଫ୍ରେଶ୍ ଫ୍ଲାୱାର ବି ନେଉଛନ୍ତି ବି ସେମ୍ ପ୍ରୋସିଜର ଫଲୋ କରିକି ଆପଣ ଫ୍ରେଶ୍ ଟାଇରା ବି ବନେଇ ପାରିବେ ଏମିତି ପଛଆଡ଼େ ଠାକୁରଙ୍କର ଲଗେଇବା ପାଇଁ। ତ ମୁଁ ତ ଆର୍ଟିଫିସିଆଲ ଏଠି ନେଉଛି। ଗୋଟେ ଗୋଟେ ପାଖୁଡ଼ା ଫିଟେଇକି ରାଣ୍ଡମଲି ମୁଁ ଯେଉଁ ଯେଉଁ ଜାଗାରେ ଅଠା ଲଗେଇଥିଲି ପୁରା ଲଗାଉଛି। ତାପରେ ଯଦି ଆପଣଙ୍କୁ ଖାଲି ଦେଖାଯାଉଛି, ତା ଉପରେ ଉପରେ ଡଟ୍ ଆକାରରେ ଅଠାକୁ ଦେଇକି ଉପରେ ଚିପକେଇ ପାରିବେ। ଯଦି ଆପଣମାନେ ଚାହାନ୍ତି କଣ୍ଟ୍ରାଷ୍ଟ କରିବା ପାଇଁ ବି ଅଲଗା ଅଲଗା କଲର୍ ଦେବେ। ତ ମୋତେ ତ ସିଙ୍ଗିଲ୍ କଲର୍ ଦରକାର, ତେଣୁ ମୁଁ କେବଳ ୟେଲୋ କଲର୍ ଚିପକଉଛି। ଆଉ ଅଦରୱାଇଜ୍ ଆପଣ ଲିଭ୍ସ, ମାନେ କେଉଁ ବି ପତ୍ର ଆଣିକି ବି ଚିପକେଇ ପାରିବେ, ଆମ୍ବ ପତ୍ର ଫାମ୍ବ ପତ୍ର ପଛପଟେ। ଅଦରୱାଇଜ୍ ଛୋଟ ମୋଟ ଫ୍ଲାୱାର ଡେକୋରେସନ୍ କରିବା ପାଇଁ ଉପରେ ରାଉଣ୍ଡ ରାଉଣ୍ଡ ଆକାରରେ। ତ ମୁଁ ତ ଏବେ ଅଲରେଡ଼ି ବନେଇ ସାରିଲିଣି। ଆଉ ତଳ ପାଖଟା ମୁଁ ଏଠି ଛାଡ଼ିଛି ଖାଲି ଏଥିପାଇଁ, ସେଇଟା ମୁଁ ଡେକୋରେସନ୍ କଲାବେଳକୁ ଆପଣମାନେ ଦେଖିପାରିବେ। ତାର ତ ବେସ୍ରେ ଲାଗିବ, କିଛି ଦରକାର ନାହିଁ ଅନନେସେସରି ୱେଷ୍ଟ କରିବା। ବାକି ଯେଉଁ ଫୁଲ ଗୁଡ଼ାକ ମୁଁ ଗୁନ୍ଥିକି ରଖିଥିଲି, ତାକୁ ତିନି ତିନିଟା କରିକି, ମାନେ ଦୁଇଟା ୟେଲୋ ଆଉ ଗୋଟେ ହେଉଛି ଅରେଞ୍ଜ କଲର୍ର କରିକି ମୁଁ ତାକୁ ବାନ୍ଧି ଦେଇକି ରଖିଦେଇଛି, ତାକି ଏଇଟା ଫିଟିବନି। ତାପରେ ମୁଁ ଏବେ ରେଡ଼ି କରୁଛି ଛୋଟ ଛୋଟ ଯେଉଁ ରାଉଣ୍ଡ କରି ରଖିଥିଲି ସେଇଗୁଡ଼ାକୁ। ଗେଣ୍ଡୁମାଳ ଭିତରୁ ଏଇ ସୂତାଟା ବାହାରିଥିଲା, ଯେଉଁଟାକି ମୁଁ ୟୁଜ୍ କରୁଛି ହୁକ୍ ହିସାବରେ, ଯେଉଁଟାକି ଟିକେ ଭଲ ଆଉ ଟାଣ ଥିଲା। ଆପଣମାନେ ଚାହିଁଲେ ସୁତୁଲି ବି ୟୁଜ୍ କରିକି ଏମିତି କରିପାରିବେ। ତ ଯେଉଁ ଗ୍ଲିଟର ପେପରଟା ମୁଁ ନେଇଥିଲି, ତାକୁ କାଟିକି ଏମିତି ଚିପକେଇକି ତାକୁ ରାଉଣ୍ଡ ରାଉଣ୍ଡ କରିଦେଲି। ଆଜ୍ it is ଆପଣ ଏମିତି ଲଗେଇ ପାରିବେ। ତ ଦେଖନ୍ତୁ, ଗ୍ଲିଟର ପେପର ଲଗେଇଲା ପରେ ଅଲରେଡ଼ି ଗୋଟେ ବଢ଼ିଆ ଲୁକ୍ ଦେଉଛି। ଆପଣ ଏମିତି ହିଁ ୟୁଜ୍ କରିପାରିବେ। ମୁଁ ପାଞ୍ଚଟା ଏମିତିଆ ବନେଇଛି, ବଟ୍ ମୁଁ ଏଥିରେ ଗେଣ୍ଡୁ ଫୁଲ ଆଉ ଟିକେ ଦେବି ଡେକୋରେସନ୍ କରିବା ପାଇଁ, କାହିଁକିନା ପୁରା ମାଳଟା ମୋର ଗେଣ୍ଡୁ ମାଳରେ ଅଛି। ତ ମୁଁ ଅଲ୍ଟରନେଟ୍ ଦେଉଛି, ଗୋଟେ ୟେଲୋ ଆଉ ଗୋଟେ ଅରେଞ୍ଜ, ତାକି କଣ୍ଟ୍ରାଷ୍ଟ ଉପରେ ଦେଖାଯିବ। ତ ଏମିତିଆ ପୁରା ପାଞ୍ଚଟା ମୁଁ ପ୍ରିପେୟାର କରିବି, ପାଞ୍ଚଟା ଗେଣ୍ଡୁ ମାଳର ଏଣ୍ଡରେ ମୁଁ ଲଗେଇବି। ଏସବୁ ତ କାମ ସରିଲାଣି, କିନ୍ତୁ ବ୍ୟାକଗ୍ରାଉଣ୍ଡ କରିବାକୁ ଆହୁରି ବାକି ଅଛି। ଏବେ ଟାଇମ୍ ଆସିକି 11ଟା ବାଜିଗଲାଣି। ଆଉ ମୋ ଘରର ହାଲତ କ'ଣ ଦେଖନ୍ତୁ। ୟୁଜୁଆଲି କ୍ଲିନିଂ କରିବାକୁ ଯେଉଁ ଭାଇନାମାନେ ଆସନ୍ତି, ସେମାନେ 10:30ରେ ଆସନ୍ତି, ବଟ୍ ଆଜି 11ଟା ବାଜିଲାଣି। ସମସ୍ତଙ୍କ ଘରେ ପୂଜାର କିଛି ନା କିଛି କାମ ଥାଉଛି କହିକି ପୁରା ଲେଟ୍ ଆଜି। ତ ମୋର ପୁରା ମୁଣ୍ଡ ଖରାପ ସକାଳୁ ସକାଳୁ। ସେପଟେ ରୋଷେଇ ବି ହେଇନି, ପୂଜା ହେବ କେତେବେଳେ, କିଆନ ଖାଇବ କେତେବେଳେ, କିଆନର ଖାଇବା ବନେଇବି, ଆମ ଖାଇବା ବନେଇବି। ବଟ୍ ଭାବୁଛି କି ବେଶୀ ହଡ଼ବଡ଼ି ନହେଲେ ଆରାମସେ ସେ ସୁରୁଖୁରୁରେ କାମ ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଯେଉଁ ବାଡ଼ିଟା ତିଆରି କଲି ପଛଆଡ଼େ, କିଆନର ଗୋଟେ ଟେଣ୍ଟ ହାଉସ୍ ଥିଲା, ସେଇଥିରୁ ତିନିଟା ପାଇପ୍ ମୁଁ କାଢ଼ି ଦେଇଛି କି ବ୍ୟାକଗ୍ରାଉଣ୍ଡରେ ଗୋଟେ କ୍ଲଥ୍ ଲଗେଇବା ପାଇଁ। ତ ଥର ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଦେଉଛି। ତ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡକୁ ମୁଁ ଏମିତି ସେଫ୍ଟି ପିନ୍ରେ ତାକୁ ସେଟ୍ କରିଦେଇଛି ପଛଆଡ଼େ। ଯଦି ଆପଣମାନଙ୍କର ପାଖାପାଖି କେହି ଟେଲର ଅଛନ୍ତି, ସିଲେଇ ଦେଲେ ଆହୁରି ବଢ଼ିଆ ଲୁକ୍ ଦେବ। ଏଠି ତ ସେ ଫେସିଲିଟି ନାହିଁ। ତାପରେ ମୁଁ ଯେଉଁ ରାଉଣ୍ଡ ଗୁଡ଼ା ବନେଇଥିଲି, ଦେଖନ୍ତୁ, ମ୍ୟାରିଗୋଲ୍ଡର ତଳେ ଖାଲି ହୁକ୍ଟାକୁ ଏମିତି ମାନେ ବାନ୍ଧିବା ବି ଦରକାର ନାହିଁ, ଖାଲି ଗଳେଇ ଦେଲା ମାନେ ଯେହେତୁ ଫୁଲଟା ବଡ଼, ସିଏ ଅଲରେଡ଼ି ହୁକ୍ ଟାଇପ୍ର ରହିଯିବ। ତ ପାଞ୍ଚଟା ଯାକ ମୁଁ ଏମିତି ବ୍ୟାକଗ୍ରାଉଣ୍ଡରେ ଲଗାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ପରିଶ୍ରମ ତ ବହୁତ ପଡ଼ିଛି। ଆଉ ଏମିତି ଫ୍ରୁଟ୍ର ଥିଲା ମୋ ପାଖେ, ଚେରି ଆଣିଥିଲି। ତ ସେଇ ଦୁଇଟା ବେସ୍କୁ ୟୁଜ୍ କରିକି ମୁଁ ଗୋଟେ ବେସ୍ ବନଉଛି। ଆଉ ମୋ ପାଖେ ଏମିତି ଗୋଟେ ଭାୟୋଲେଟ୍ କଲର୍ କ୍ଲଥ୍ ବି ଥିଲା, ଡିଫରେଣ୍ଟ କଲର୍ ଆକ୍ଚୁଆଲି ମୁଁ କିଣିକି ଆଣି ରଖିଥିଲି, ଏମିତି ଡେକୋରେସନ୍ ଫେକୋରେସନ୍ କରେ ପୂଜା ପୂଜିରେ ବୋଲି। ତ ସେଟାକୁ ଆଜ ଏ ଷ୍ଟେପ୍ ମୁଁ ଦେଇଦେଉଛି। ଆଉ ଯେଉଁଟା ଏଇଟା ବନେଇଥିଲି ମୁଁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଟାକୁ ବ୍ୟାକଗ୍ରାଉଣ୍ଡରେ ରଖିବି ଆଉ ଏଇ ମଝିରେ ମୁଁ ବସେଇବି ଗଣେଶ ଠାକୁରଙ୍କୁ। ହେଲେ ବି ମୋତେ ଟିକେ ଟିକେ ଖାଲି ଲାଗୁଛି। ମୁଁ କହିଥିଲି ନା, ଆଉ ଗୋଟେ ମୁଁ ଡେକୋରେସନ୍ର ଏମିତିଆ ପିସ୍ ସବୁ ଧରିକି ଆସିଥିଲି ଇଣ୍ଡିଆରୁ। ଏଇଟା ମଲ୍ଟି ୟୁଜ୍ ଆପଣମାନେ କରିପାରିବେ। ତ ବ୍ୟାକଗ୍ରାଉଣ୍ଡଟା ଏବେ ପୁରା କମ୍ପ୍ଲିଟ୍ ଲାଗିଲା। ଫ୍ରେଣ୍ଡସ୍, 11:20 ହେଇଗଲାଣି, ରୋଷେଇ ଏପଟେ କରିବାକୁ ପଡ଼ିବ। ତ ମୁଁ ଆଜି ବେଶୀ କିଛି ବନଉନି, ପୁରା ଭାତ, ଡାଲମା ଆଉ ଦହି ବାଇଗଣ ବନେଇ ଭାବୁଛି। ସେଥିପାଇଁ ବାଇଗଣ ଅଲରେଡ଼ି କାଟିଦେଲିଣି ଆଉ କୁନ୍ଦୁରି ଆଳୁ ଭଜା କରିବି। ଯେହେତୁ ୱିକେଣ୍ଡ ହେଇ ଆସିଲାଣି, ତ ସବୁ ପରିବା ବି ସରି ଆସିଲାଣି। ଯାହା ଅଛି ମୁଁ ସେଗୁଡ଼ାକ ହିଁ ୟୁଜ୍ କରିକି କରିଦେଇ ଭାବୁଛି। 20 ମିନିଟ୍ରେ ମୁଁ ସେତିକି ବ୍ୟାକଗ୍ରାଉଣ୍ଡ କରିକି ଇଆଡ଼େ ଆସିଛି। ରୋଷେଇ ପତ୍ର ସରିଲେ ଏଗେନ୍ ମୁଁ ଯିବି। ଏପଟେ କୁନ୍ଦୁରି ଭଜା ବସିଗଲାଣି, ଭାତ ଅଧା ଦେଇଗଲାଣି, ଆଉ ଖାଲି ଦହି ବାଇଗଣର ଫୁଟଣ କରିବା ଏପଟେ ବାକି ଅଛି। ଏବେ ଆସୁଛନ୍ତି ଭାଇନାମାନେ କ୍ଲିନିଂ କରିବାକୁ, ମୋତେ ବି କରିବାକୁ ପଡ଼ିବ। ଏଗୁଡ଼ା ସବୁ ଏମିତି ମେସ୍ ହେଇକି ପଡ଼ିଛି, ଏମାନେ ଭ୍ୟାକ୍ୟୁମ୍ କରିକି ଯିବେ। ଆଉ କ୍ଲିନିଂ କଲା ପରେ ଏଗୁଡ଼ା ସବୁ ଚଉତାଚଉତି କରିକି ମୋତେ ରଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ଆଜି ମୁଁ ଏଇ ଶାଢ଼ୀଟା କାଢ଼ିଛି ପିନ୍ଧିବି ବୋଲି। ଏଇଟା ପାଟୋଲା ପାଟ, ଏଇଟା ମମି ମୋତେ ଗିଫ୍ଟ କରିଥିଲା, ଆଣିଥିଲା ଗୋଟେ ଥର, ମୁଁ ହିଁ ବାଛିଥିଲି ଭିଡ଼ିଓ କଲ୍ରେ। ତ ମୋତେ ଏଇଟା ବଢ଼ିଆ ଲାଗୁଛି। ଓକେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ରେଡ଼ି ହେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ହେଇସାରିଲିଣି ରେଡ଼ି। ମାନେ ଯେଉଁ ଭାଗମ ଭାଗ, ମୁଁ ଆଜି କ'ଣ କହିବି, ସକାଳୁ ଆଜି ସିଜୁ ଭାଇ, ମାନେ ଆମର ୟୁଜୁଆଲି କ୍ଲିନିଂ 10ଟା ଅଧେରେ ଏମିତି ପଳେଇ ଆସନ୍ତି, 10, 10:30। ତ ସେଇ ହିସାବରେ ମୁଁ ଭାବିଥିଲି ପ୍ରଥମେ ଡେକୋରେସନ୍ କରିବି, ତାପରେ କ୍ଲିନିଂ ହେଇଯିବ, ତାପରେ ବସେଇବି ରୋଷେଇ। ମାନେ ଦେଖୁଛି 10ଟା ଅଧେ, 11ଟା, 11:15, 11:20, ଇଆଡ଼ୁ 12ଟା ପୂର୍ବରୁ ମୋତେ ମୋର କାମ ସରିବାକୁ ପଡ଼ିବ, ତାକି ମୁଁ ପୂଜା କରିବି ଏଇଠି। ଆଉ ୟୁଜୁଆଲି 10ଟା 11ଟା ଟାଇମ୍ରେ ହିଁ ପୂଜା ହୁଏ। ତ ପୁରା ଏମିତି ପୁରା ଗୋଡ଼ ହାତ ଖାଲି ଥରିଲା ପକେଇକି। ଦେଖିଲା ବେଳକୁ 12ଟାକୁ 10 ମିନିଟ୍ ଅଛି, ସିଜୁ ଭାଇ ଆସିଲେ କ୍ଲିନିଂ କରିବାକୁ। ସେମାନେ ବି ଭାଗମ ଭାଗ, ମୁଁ ବି ଭାଗମ ଭାଗ, ପୁରା ମୁଣ୍ଡ ଖରାପ। ଫାଇନାଲି ଏବେ ମୋର ସବୁ କାମ ପୁରା ଓକେ ହେଇଯାଇଛି, ରୋଷେଇ ବି ସରିଲାଣି, ଡେକୋରେସନ୍ ସବୁ ସରିଲାଣି। ଠାକୁରଙ୍କୁ ବସେଇକି ଖାଲି ପୂଜାର ଯେଉଁ ଜିନିଷ ଯାକ ଖାଲି ସେଇଟା ଥୋଇବାଟା ବାକି ଅଛି। ତ ଚାଲନ୍ତୁ ପୂଜା ଆଜିର ଷ୍ଟାର୍ଟ କରିବା। ଠାକୁରଙ୍କୁ ଆମେ ଗାଧୁଆ ପାଧୁଆ ସବୁ କରିବା। ବହି ଖାତା ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟାକୁ ମୁଁ ଡାକିଛି, ସେ ବହି ଖାତା ପିଲାଟାକୁ ମାନେ ତା ଝିଅର ବହି ଖାତା ଟିକେ ଥୋଇବ, ପୂଜା କରନ୍ତି କହିକି। ଆଉ ବାକି ଆମେ କେମିତି କ'ଣ ପୂଜା କରୁଛୁ ଦେଖନ୍ତୁ ବ୍ଲଗ୍ରେ। ଆଉ ତ ଫାଇନାଲି ବସେଇବା ଠାକୁରଙ୍କୁ ଆଉ ଗାଧେଇକି। ଆଉ ଆମର ବାହାରେ ଲେଟ୍ ବସୁଛନ୍ତି ଠାକୁର। ଗଣେଶଙ୍କର ଅଭିଷେକ ଗୋଟେ କରିଦେବା କ୍ଷୀରରେ। କ୍ଷୀରରେ ଗାଧେଇଲା ପରେ ପୁଣି ପୋଛନ୍ତି କିରେ, ମାନେ ପାଣିରେ ପୋଛନ୍ତି? ଆଉ do you have any idea? ହଁ, ଜାଣିନୁ? ରେ ମାଟିର ମୂର୍ତ୍ତି ତ ପଠାନ୍ତିନି। ଏଇଟା ତ ମୋର ଏମିତି ଆଉ ଘରେ ପୂଜା କରିବି, ଘର ଠାକୁର। ଆଉ ରଖ। ହେଲା। ଠିକ୍ ଅଛି। ମୁଁ ଯେମିତି ସବୁ କରିଦେଉଛି ମୋ ଦ୍ୱାରା, ଆଉ ମୁଁ ତ ଜାଣିନି ଏତେ ପୂଜା ପାଠ, ସୂର୍ଯ୍ୟ ତ ନାହାନ୍ତି। ଆଉ ଏପଟେ ଦେଖନ୍ତୁ, ବହିରେ କି ବହି ସବୁ ଥୁଆ ହେଇଛି, ପିଲାମାନଙ୍କର ସବୁ କିଡ୍ ବୁକ୍। ପୂଜା ଥାଳି ବି ଏପଟେ ସବୁ ରେଡ଼ି କରିଦେଇଛି। ଚନ୍ଦନ, ସିନ୍ଦୁର, ନୈବେଦ୍ୟ, ଦୀପ, ଧୂପ ସବୁ ଲଗେଇ ଦେଇଛି। ଆରେ ହଁ, କଦଳୀ ପତ୍ର ଏଇଥର ମୋତେ ମିଳିଥିଲା, ଫୁଲ ବି ମିଳିଥିଲା। ମୁଁ ତ ଆପଣଙ୍କୁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ, ଫୁଲ ଆଣିଲା ବେଳକୁ ମୋତେ କଦଳୀ ପତ୍ର ଦେଖାଗଲା। କଦଳୀ ପତ୍ର ୟୁଜୁଆଲି ସବୁ ଟାଇମ୍ରେ ଆଭେଲେବଲ୍ ନଥାଏ, ତ ସେଇଟାକୁ ବି ଡେକୋରେସନ୍ କରିଦେଇଛି। ବହୁତ ଭଲ ଲାଗେ ନା? ଆମର ତ କଦଳୀ ଗଛ, କଦଳୀ ପତ୍ର ପୂଜାରେ, ସବୁ ପୂଜାରେ ଯେମିତି ହେଲେ ଲଗେଇବେ। ବାକି ରିଏଲ୍ ଫ୍ଲାୱାରର ମଜା ହିଁ କିଛି ଅଲଗା। ଆର୍ଟିଫିସିଆଲ୍ ସବୁ ବ୍ୟାକଗ୍ରାଉଣ୍ଡରେ ଲଗେଇଛି, ବଟ୍ ଠାକୁରଙ୍କୁ ଦେବା ପାଇଁ ସବୁ ରିଏଲ୍ ଫ୍ଲାୱାର ମୁଁ ନେଇକି ଆସିଛି। ତ ସେଗୁଡ଼ାକ ବି ଭାବିଲି ଡେକୋରେସନ୍ ଟିକେ କରିଦେବି। ଠାକୁର ଯେହେତୁ ଆଜି ପୂଜା, ଏତେ ଦିନରେ ବାପା ଆସିଛନ୍ତି ଘରକୁ, ତ ସେଗୁଡ଼ା ସବୁ ସଜେଇ ଦେଇଛି। ତ ଅଲରେଡ଼ି ସବୁ ସେଟ୍, ଏବେ ଆମେ ସବୁ ଆଳତି କରିବୁ। ଯାଉଛି ଟିଭିରେ ଟିକେ ଲଗେଇବି ଗୋଟେ ବନ୍ଦନା, ତାପରେ ଆମେ ଆଳତି କେମିତି କରୁଛୁ ଦେଖିବେ। ତାତୁ ଗୁଡ଼ାକ ତାତୁ, ପୁରା ତାତୁ। Don't come here. ଏଇଠି ଧରିବ, ଧରିକି ଆସ। ଏଇଠି ହାତ ଧର, ହାତ ଏଇଠି ଧର, ହଟ୍ ନାହିଁ।
ଯା, ଆଣ୍ଟି ହାତ ଧରିବୁ। ଯା ଯା, ପୂଜା ହଉଛି, ଯା। କେନ୍ କେମିତି ଧରିଛୁ? ଦେଖିକି, ଦେଖି ଦେଖି।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା।
ହଁ, ଆମେ ଖାଇବା, ଖାଇବା ଏଇଠି। ସବୁ ଖାଇବା। ଲଡୁ ଖାଇବ ତ ମୁଣ୍ଡିଆ ମାରିକି ଖାଇବ। ଭୋଗ ହେଇନି, ଭୋଗ ହେଇନି।
ଗଣପତି ବାପାଙ୍କୁ ଲଡୁ କିଏ ଦଉଛି? ତାକୁ ଦଉନୁ, ଦେଖୁ ଦେ। ଏଇଟା ଆଜି ଖାଦ୍ୟ ଆକାରରେ ଗଲା ପାଟିକି। ଏଇଟା ମୁଁ କାଲିଠୁ ଖାଇନି। ତୋ ପୂଜା ସରିଲାଣି, ସେତେବେଳୁ କ'ଣ ତୁ ପୁରା ଖାଲି ଫୁଲ ପକେଇବାରେ ଲାଗିଛୁ ଠାକୁରଙ୍କୁ? ସରିଲା ସରିଲା ବେବି, ଚାଲ, ହାମୁ କରିବ ଏବେ, ଚାଲ। ହଁ, ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଚେଞ୍ଜ କରିଦେବି, ହେଲା। ପିଲାମାନଙ୍କୁ ଆମେ ଯାଉଛୁ ଖୋଇବା ପାଇଁ। ତାପରେ ଦେଖିବା ଉପରଓଳି ମୁଁ ଏଇ ବ୍ଲଗ୍ଟାକୁ ଏଥିରେ ଏଣ୍ଡ କରିବି। ଅଦରୱାଇଜ୍ ଯଦି ବେଶୀ ଲମ୍ବା ହେଇଯାଉଛି, ତାହେଲେ ମୁଁ ଅଲଗା ଭିଡ଼ିଓ କରିବି ସେଟା।